ସୁପରଷ୍ଟାର କମଲ ହାସନଙ୍କ ଆଜି ହେଉଛି ଜନ୍ମଦିନ। ଆଜି ସେ 70 ବର୍ଷରେ ପଦାର୍ପଣ କରିଛନ୍ତି। କମଲ ହାସନ ଇଣ୍ଡଷ୍ଟ୍ରିରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ସେ ସାଉଥରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଜବରଦସ୍ତ ଆକ୍ସନ ସହିତ ୟଙ୍ଗ ଆକ୍ଟ୍ରେସମାନଙ୍କ ସହ ରୋମାନ୍ସକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ସେ ମାତ୍ର 6 ବର୍ଷର ହୋଇଥିବା ବେଳେ ରାଷ୍ଟ୍ରପତି ଆୱାର୍ଡ ଜିତିଥିଲେ। ଏହି ଅବସରରେ ତାଙ୍କ ଝିଅ ଶ୍ରୁତି ହାସନ ସୋସିଆଲ ମିଡିଆରେ ଏକ ଭାବୁକ ପୋଷ୍ଟ ଲେଖିଛନ୍ତି। କମଲ ହାସନ ତାମିଲ, ମାଲାୟାଲମ, ତେଲୁଗୁ, ହିନ୍ଦୀ, କନ୍ନଡ଼ ଓ ବେଙ୍ଗଲୀ ଫିଲ୍ମରେ କାମ କରିଛନ୍ତି। ଭାରତୀୟ ସିନେମାର ସବୁଠୁ ମହାନ ଅଭିନେତାଙ୍କ ମଧ୍ୟରେ କମଲ ହାସନଙ୍କ ନାମ ଆସେ। ତାଙ୍କୁ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର 9ଟି, ତାମିଲନାଡୁ ରାଜ୍ୟ ଫିଲ୍ମ ପୁରସ୍କାର 4ଟି, ନନ୍ଦୀ ପୁରସ୍କାର ଏବଂ ଗୋଟିଏ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା ଆନିମେସନ ମାଧ୍ୟମରେ ପଦ୍ମଭୂଷଣ ତଥା ତାମିଲ ସୁପରଷ୍ଟାର କମଲ ହାସନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେ 1 ମିନିଟ୍ 36 ସେକେଣ୍ଡର ବାଲୁକା ଆନିମେସନ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସେ କମଲ ହାସନଙ୍କ ପ୍ରତିଛବି ନିର୍ମାଣ କରିଛନ୍ତି। ସେଥିରେ ସେ 17th happy birthday Kamal Haasan ଲେଖିଛନ୍ତି। ଏହି ବାଲୁକା ଆନିମେସନ ଭିଡ଼ିଓକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟାର ସମୟ ଲାଗିଥିଲା। ଭୁବନେଶ୍ୱରରୁ ଧଡ଼ୁ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।